ରାଜା ମହାରାଜାଙ୍କ ଅମଳରୁ ପାଳନ ହୋଇ ଆସୁଥିବା ଐତିହାସିକ ପୋଡ଼ାଗଡ଼ ମଣ୍ଡେଇ ପ୍ରତ୍ୟେକ ବର୍ଷ ମାଘ ମାସରେ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସୋମବାରଠାରୁ 3 ଦିନ ଧରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଐତିହାସିକ ପୋଡ଼ାଗଡ଼ଠାରେ ମାଘ ମଣ୍ଡେଇ ଆରମ୍ଭ ହୋଇଯାଇଛି। ଉକ୍ତ ମଣ୍ଡେଇରେ ଅଞ୍ଚଳର ସମସ୍ତ ଶିରା ଦେବାଦେବୀଙ୍କ ପାଲିକି ଲାଠି ଏବଂ ନିକଟ ରାଜ୍ୟ ଛତିଶଗଡ଼ର କିଛି ଦେବାଦେବୀଙ୍କ ପାଲିକି ଲାଠି ଶିରା ଯୋଗ ଦେଇଥିବା ବେଳେ ମଣ୍ଡେଇରେ ବହୁ ଭିଡ଼ ଦେଖିବାକୁ ମିଳିଥିଲା।
ଫାଷ୍ଟ ଆମର ପୁଷ ଅମାବାସ୍ୟାରେ ଯାତ୍ରା ଆରମ୍ଭ ହୁଏ, ତାପରେ ପାରାଗଡ଼ା ଦୁର୍ଦାନ ଯାତ୍ରା ହୁଏ, ତାପରେ କଳାଭୈରବ ଦେବର ଯାତ୍ରା।
ପୋଡ଼ାଗଡ଼ ହେଉଛି ଐତିହାସିକ ପୀଠ ଆଉ ଐତିହାସିକ ସ୍ଥାନ, ଏକ ପର୍ଯ୍ୟଟନ ସ୍ଥଳୀ। ଏ ଭିତରେ ନଳବଂଶ ରାଜାଙ୍କର ପଞ୍ଚମ ଶତାବ୍ଦୀର 1500 ବର୍ଷ ପୂର୍ବର ଇତିହାସ ଏ ପୋଡ଼ାଗଡ଼ରେ ଗଚ୍ଛିତ ହୋଇ ରହିଛି।
ଉକ୍ତ ମଣ୍ଡେଇରେ ବିଭିନ୍ନ ପ୍ରକାର ଦୋକାନ ବଜାର ବସିଥିବା ଦେଖିବାକୁ ମିଳିଥିଲା।
ସାମାନ୍ୟ ଆଜିର ମଣ୍ଡାଇ ବିଷୟ, ମୁଁ ଶ୍ରୀ କୃଷ୍ଣ ପୂଜାରୀ, ବାବା ଚମରାଇଙ୍କ ପୂଜାରୀ। ଏ ମଣ୍ଡାଇ ଯେଉଁ ଆଜ୍ଞା କହିକରି ଗଲେ, ସମସ୍ତ ଆମର ପୋଡ଼ାଗଡ଼ ଇତିହାସ। ଏବେ ଯାହା ଆମ ଛତିଶଗଡ଼, ଓଡ଼ିଶା, ଯେତିକି ଗୁଣପୁର ଆମର ତିନିଟା ମୁଠା ଛାଡ଼ି ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଲାଠି କୁଚି ଯେତିକି ଶିରା ପାଲକି ଲାଠି ଧରି ଆସି ଆଜି ଆମର ଏ ମଣ୍ଡି ଉତ୍ସବ କରିବା ପାଇଁ, ପାଳିତ କରିବା ପାଇଁ ସମସ୍ତେ ଆସିକରି ଜଗିଛନ୍ତି ଏଠି।
ଉମରକୋଟରୁ ସଙ୍କଟ ରୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।